ସହରରେ ଜବରଦଖଲ ଉଚ୍ଛେଦ, ବିନା ଅବଗତରେ ଦୋକାନ ଭଙ୍ଗାଯାଇଥିବା ବ୍ୟବସାୟୀଙ୍କ ଅଭିଯୋଗ। ରଘୁନାଥପାଲି ଥାନା ଅଞ୍ଚଳରେ ପ୍ରାୟ 25ରୁ 30ଟି ଦୋକାନୀ ହରାଇଛନ୍ତି ଜୀବିକା। 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଛୋଟମୋଟ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ଥଇଥାନ ନେଇ ଆଶ୍ୱାସନା ମିଳିଥିବା ବେଳେ ଏବେ କିନ୍ତୁ ଉଚ୍ଛେଦ କରାଯାଇଥିବା ବ୍ୟବସାୟୀମାନେ କହିଛନ୍ତି। ପୌରପାଳିକା ଓ ମହାନଗର ନିଗମର ଉଠା ଦୋକାନୀଙ୍କ ତାଲିକାରେ ଏହି ବ୍ୟବସାୟୀଙ୍କ ନାଁ ମଧ୍ୟ ରହିଛି। 1996 ମସିହାରେ ଦୋକାନ ନିର୍ମାଣ ପାଇଁ ପୌରପାଳିକାରେ 7,000 ଟଙ୍କା ଜମା କରିଥିଲେ। ସ୍ମାର୍ଟ ସିଟି ପକ୍ଷରୁ ରଘୁନାଥପାଲି ଥାନା ନିକଟରେ ଭେଣ୍ଡିଂ ଜୋନ୍ ପ୍ରସ୍ତୁତ ହୋଇଛି, କିନ୍ତୁ ଏହି ତାଲିକାରେ ତାରିଣୀ ମନ୍ଦିର ସମ୍ମୁଖରେ ଥିବା ଦୋକାନୀଙ୍କ ନାଁ ନାହିଁ। ସେପଟେ ଅନେକ ଗୁଡ଼ିଏ ଭେଣ୍ଡିଂ ଜୋନ୍ ପାଇଥିବା ଦୋକାନୀ ଏବେ ବି ଦୋକାନଗୁଡ଼ିକୁ ବନ୍ଦ ରଖି ଫୁଟପାଥରେ ଦୋକାନ ପକାଇଥିବା ଅଭିଯୋଗ ହୋଇଛି।
ଆମେ ଏଠି 15-20 ଜଣ, ପାଖାପାଖି 25 ଜଣ ଏଠି ବସିକିରି ବେପାର କରୁଥିଲୁ, କିନ୍ତୁ ଏ ଯେଉଁ ଅମାନୁଷିକ ଅତ୍ୟାଚାରିତ ହିସାବରେ ବର୍ତ୍ତମାନ ଭଙ୍ଗା କଲା। ବି ଜମା ଅଛି ମ୍ୟୁନିସିପାଲିଟିରେ, ଆମେ ଉଠେଇନୁ। 7,000 ଟଙ୍କା ମୁଁ ଜମା କରିଛି 10 ବାଇ 12 ଦୋକାନ ପାଇଁ, ଲୋକ 5,000 ବି ଜମା କରିଛନ୍ତି 8 ବାଇ 10 ଦୋକାନ ପାଇଁ। ଇମିଡ଼ିଏଟ୍ ଅତର୍କିତ ଆକ୍ରମଣ କରି ତମେ ଭାଙ୍ଗିବ, 8 ଦିନ ସମୟ ଦେବନି, 4 ଦିନ ସମୟ ଦେବନି, 4 ଦିନ 3 ଦିନ ସମୟ ଦେବନି।
ସେ ଆସିଲେ, ତାଙ୍କର କିଛି ମାନେ କହିଲେନି କି କିଛି ନାହିଁ କି ଦେଲେନି। ହେଉଛି କି ଆମେ ଏତିକି ଦିନ ପରେ ଭାଙ୍ଗିମୁ କି ନୋଟିସ୍ ଦେଲେନି। ସଡନଲି ଆସିଲେ, ଡୋଜର ମାରିକି ପଳେଇଲେ। ଆଉ କିଛି କହିବାର ତାଙ୍କର ଇଏ ନାହିଁ। ଗରିବ ଲୋକ ଗୁଡ଼ା କେମିତି ଚଳିବେ? ଏବେ ସବୁ ଭାଙ୍ଗିଗଲା ଜିନିଷ ଗୁଡ଼ା, ସବୁ ଯେଉଁ ନୂଆ ନୂଆ ଜିନିଷ ଆଣିଲେ, ସେ କ'ଣ ନଷ୍ଟ ହେବ ନା ନାହିଁ? ତାଙ୍କର ବିବେକତା ମାନବିକତା ଗୋଟେ କିଛି ନାହିଁ ନା? ସେମାନେ ଆମକୁ ନେଇକି ସେମାନେ, ସେମାନଙ୍କୁ ନେଇକି ଆମେ।
ଏ ବିଷୟରେ ଆରଏମ୍ସି କମିଶନର କହିଛନ୍ତି, ଟ୍ରାଫିକ୍ ସମସ୍ୟା ଯୋଗୁଁ ଫୁଟପାଥରୁ ଦୋକାନ ଉଚ୍ଛେଦ କରାଯାଇଛି। ଯେଉଁମାନେ ଭେଣ୍ଡିଂ ଜୋନ୍ରେ ଦୋକାନ ପାଇ ଦୋକାନ ବନ୍ଦ କରିଛନ୍ତି, ସେମାନଙ୍କୁ ଆରଏମ୍ସି ପକ୍ଷରୁ ନୋଟିସ୍ ଦିଆଯାଇ ଦୋକାନ ଖାଲି କରାଯିବ।
ଯେତେବେଳେ ରାଉରକେଲା ମ୍ୟୁନିସିପାଲିଟି ତରଫରୁ ଦରଖାସ୍ତ ଆହ୍ୱାନ କରାଯାଇଛି ନୂଆ ଦୋକାନ ଘର କରିକି ଦେବା ପାଇଁ, ସେତେବେଳେ ସେମାନେ ଆବେଦନ ବି କରିଛନ୍ତି, ପଇସା ବି ଜମା କରିଛନ୍ତି ଏବଂ ରାଉରକେଲା ମହାନଗର ନିଗମ କର୍ତ୍ତୃପକ୍ଷ ସେମାନଙ୍କୁ ଦୋକାନ ଯୋଗାଇ ଦେବାରେ ବିଫଳ ହେଇଛନ୍ତି। ସେମାନଙ୍କୁ ଥଇଥାନର ବ୍ୟବସ୍ଥା କରାଯିବା ଉଚିତ। ଏଠି ଆପଣ ଦେଖିବେ, ବିଭିନ୍ନ ଜାଗାରେ ଭେଣ୍ଡିଂ ଜୋନ୍ ହେଇଛି, ଭେଣ୍ଡିଂ ଜୋନ୍ ଆଲଟମେଣ୍ଟ ହେଇଛି, ସେଠି ତାଲା ପଡ଼ିଛି। ଯେଉଁମାନଙ୍କୁ ଆଲଟମେଣ୍ଟ କରାହେଇଛି ଯଦି ଖୋଲୁନାହାନ୍ତି, ସେମାନଙ୍କ ଆଲଟମେଣ୍ଟ ବାତିଲ କରି ଅନ୍ୟମାନଙ୍କୁ କିଭଳି ସେଠି ଥଇଥାନ କରାଯିବ, ସେ ବାବଦରେ ମଧ୍ୟ ରାଉରକେଲା ମହାନଗର ନିଗମ ପଦକ୍ଷେପ ନେବାର ଅଛି।
ସଦାବେଳେ ଆମକୁ ଟ୍ରାଫିକ୍ ପୁଲିସର ବି କମ୍ପ୍ଲେଣ୍ଟ ଆସେ କି ସେଥିରେ କଣ୍ଟିନ୍ୟୁସଲି ସେମାନେ ଦୋକାନ ଚଲାଉଛନ୍ତି, ଲୋକ କିଣିବା ପାଇଁ ଆସୁଛନ୍ତି, ସେମାନେ ରାସ୍ତାରେ ଗାଡ଼ି ପାର୍କିଂ କରୁଛନ୍ତି। ତ କାଲି ଯଦି ଆକ୍ସିଡେଣ୍ଟ ହେଲା ତ ଏମାନେ ଦାୟୀ ରହିବେ କି? Will they take responsibility for that? ତ ଏମିତି ଚାଲେନି। ସହରାଞ୍ଚଳ ଯଦି ଅଛି ତ it will be run by certain rules. Municipality Act ଅଣ୍ଡରରେ ଏଟା ରୋଡ୍ ଆଉ ଡ୍ରେନ୍ କ୍ଲିୟର ରଖିବା ମ୍ୟୁନିସିପାଲିଟିର ଦାୟିତ୍ୱ ଅଛି। ସେଥିପାଇଁ ଏମିତି କିଛି ଆମେ କରିବୁନି। ତାଙ୍କୁ ନୋଟିସ୍ ଦିଆହେଉଛି। There are the few vending zone ଯେଉଁଥିରେ ଦୋକାନ ତାଙ୍କୁ ଆଲୋକେଟ୍ ହେଇଛି, କିନ୍ତୁ ସେ କୋଉଠି ଅଲଗା ଜାଗାରେ ବସୁଛନ୍ତି କି ବନ୍ଦ ରଖୁଛନ୍ତି। କର୍ପୋରେସନ ତରଫରୁ ତାଙ୍କୁ ନୋଟିସ୍ ବି ଦିଆଯାଉଛି।
ତେବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କୁ ମିଳୁଛି ଥଇଥାନ। ସେପଟେ ଭେଣ୍ଡିଂ ଜୋନ୍ ବନ୍ଦ ରହିଥିବା ଦୋକାନୀଙ୍କ ବିରୋଧରେ କେବେ ହେଉଛି ଆକ୍ସନ। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।